ଯିବା ଆଉ ଏକ ବଡ଼ ଖବରକୁ। ୟେସ୍ ବ୍ୟାଙ୍କ ଉପରେ ଆରବିଆଇର କଟକଣା। ଉଠାଣ ସୀମା 50,000 ଟଙ୍କା ନିର୍ଦ୍ଧାରଣ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗୋଟିଏ ମାସରେ ସର୍ବାଧିକ 50,000 ଟଙ୍କା ହିଁ ଉଠାଇ ପାରିବେ। ଏପରିକି ଏଟିଏମ୍ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ମଧ୍ୟ ବନ୍ଦ କରାଯାଇଛି। ଏ ଘୋଷଣା ପରେ ଦେଶର ବିଭିନ୍ନ ସ୍ଥାନରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଗତକାଲି ବିଳମ୍ବିତ ରାତିରେ ଦେଖିବାକୁ ମିଳିଥିଲା। ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ନୂଆ ନିୟମ ମାର୍ଚ୍ଚ 5ରୁ ଲାଗୁ କରାଯାଇଛି। ଏ ନିୟମ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ବ୍ୟାଙ୍କର ସ୍ଥିତି ସୁଧାରିବାକୁ ଆରବିଆଇ ଏଭଳି ପଦକ୍ଷେପ ନେଇଛି। ସେହିପରି ୟେସ୍ ବ୍ୟାଙ୍କରେ ନିବେଶ କରିପାରେ ଏସ୍ବିଆଇ। ଏଥିପାଇଁ ବୋର୍ଡ ପକ୍ଷରୁ ମଧ୍ୟ ମଞ୍ଜୁରୀ ମିଳିସାରିଥିବା କୁହାଯାଉଛି। ଏସ୍ବିଆଇର ପୂର୍ବତନ ମୁଖ୍ୟ ବିତ୍ତୀୟ ଅଧିକାରୀ ପ୍ରଶାନ୍ତ କୁମାର ୟେସ୍ ବ୍ୟାଙ୍କର ପ୍ରଶାସକ ନିଯୁକ୍ତ ହୋଇଛନ୍ତି। ଋଣ ଭାରରେ ବୁଡ଼ିଥିବା ବ୍ୟାଙ୍କକୁ ସଙ୍କଟରୁ ମୁକୁଳାଇବାକୁ ଉଦ୍ୟମ ଆରମ୍ଭ କରିଛି ଆରବିଆଇ। ସେପଟେ କଟକଣା ପରେ ଆଶଙ୍କାରେ ୟେସ୍ ବ୍ୟାଙ୍କର ଗ୍ରାହକ ଅଛନ୍ତି।
अभी ये गलत ही है ना, पैसा अभी हम लोगों का जैसा तैसा करके पैसा इकट्ठा करके डालते हैं इसमें, फिर 50,000 हर महीने मिलेगा थोड़ी चलेगा। तकलीफ तो आने वाली है। अभी आगे त्यौहार भी आ रहे हैं, होली भी आ रहा है, उसमें खर्चा भी लगेगा। अब मेरे को कल गाँव भी जाना है, मैं आज ट्रांसफर करने वाला ही था, तब तक ऐप ही नहीं चल रहा था। अभी मुझे तो दिक्कत आ रही है ना।
हर चीज़ के ऊपर से आदमी का विश्वास उठ जाएगा, आदमी बेमौत मारा जाएगा। इस तरह से आरबीआई के मन चाहे जब मन में आता है तो इस तरह का एक्शन लेके आम आदमी ने क्या गुनाह किया है? अगर ऐसी बात है तो इतने सालों से चलते हुए सब ये व्यवहार कारोबार इनके ध्यान में नहीं आया। अब किस रीज़न से इनके अचानक ध्यान में आया जो पब्लिक मर रही है या पब्लिक को मारा जा रहा है, पता नहीं। इस तरह से कैसा चलेगा देश।